ବିଦ୍ୟାଳୟରୁ ମଧ୍ୟାହ୍ନ ଭୋଜନ ଚାଉଳ ଚୋରି। ତାଲା ଭଙ୍ଗା ଯାଇନାହିଁ, ବରଂ ତାଲା ଖୋଲାଯାଇ ସନ୍ଧ୍ୟାରେ 6 ବସ୍ତା ଚାଉଳ ବାହାରକୁ ନିଆଯାଇଛି। ବିଦ୍ୟାଳୟ ଛୁଟି ଥିଲେ ମଧ୍ୟ ଗୃହ ନିର୍ମାଣ ଚାଲୁଥିଲା। ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ ଜଣେ ଶିକ୍ଷକଙ୍କ ନିକଟରେ ସମସ୍ତ ଚାବି ଥିଲା, ମାତ୍ର ସେମାନେ ଅନ୍ୟମାନଙ୍କୁ ତାଲା ଦେଇଥିଲେ ଏବଂ ଯାହାର ସୁଯୋଗ ନେଇ ଏପରି ଚାଉଳ ଚୋରି ହୋଇଛି। ତେବେ ଗ୍ରାମବାସୀ ପ୍ରଥମେ ଦୁଇ ଶିକ୍ଷକଙ୍କୁ ଦାୟୀ କରିଛନ୍ତି। ସେମାନଙ୍କର ଖାମଖିଆଲି ପଣିଆ ହେଉ ଅଥବା ନ୍ୟର୍ଥ ସ୍ୱାସ୍ଥ୍ୟ ଉଦ୍ଦେଶ୍ୟ ଥାଉ, ସେମାନଙ୍କୁ ତୁରନ୍ତ ପରିସରଭୁକ୍ତ କରିବା ସହିତ ଯେଉଁମାନେ ଚାଉଳ ନେଇଯାଇଛନ୍ତି ସେମାନଙ୍କ ବିରୋଧରେ ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତ ଅଧୀନ ନକାଟିଆ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟ ଛୁଟି ହେବା ବେଳେ 18 ବସ୍ତା ଚାଉଳ ମହଜୁଦ ଥିଲା। ବିଦ୍ୟାଳୟରୁ ମଙ୍ଗଳବାର ସନ୍ଧ୍ୟାରେ କେତେକ ବ୍ୟକ୍ତି ଗୃହ ନିର୍ମାଣ ପାଇଁ ଏକ ଅଟୋରେ କଂକ୍ରିଟ ଖୁଣ୍ଟ ଆଣିଥିଲେ ଏବଂ ସେହି ଅଟୋରେ ଚାଉଳ ମହଜୁଦ ଥିବା ଗୃହର ତାଲା ଖୋଲି 6 ବସ୍ତା ଚାଉଳ ନେଇଯାଇଥିଲେ। ଘଟଣା ପଦାକୁ ଆସିବା ପରେ ଖୋଳତାଡ଼ କରିଥିଲେ ଗ୍ରାମବାସୀ। ଯେଉଁ ଅଟୋରେ ଚାଉଳ ଯାଇଥିଲା ତାର ଚାଳକ ମଧ୍ୟ ସ୍ୱୀକାର କରିଥିବା ଏବଂ ଯାହା ଘରକୁ ଚାଉଳ ଯାଇଛି ସେହି ଗାଁର ଲୋକେ ମଧ୍ୟ ଦେଖିଥିବା କହିଛନ୍ତି ଗ୍ରାମବାସୀ। ଏହି ଘଟଣାଟି ସମ୍ପ୍ରତି ଚର୍ଚ୍ଚାର ବିଷୟ ସାଜିଛି। ତେବେ ଶିକ୍ଷା ବିଭାଗ ପକ୍ଷରୁ କି ପ୍ରକାର ପଦକ୍ଷେପ ନିଆଯାଉଛି ତାହା ଅନେଇ ବସିଛନ୍ତି ଗ୍ରାମବାସୀ।
ଆମର ଥିଲା ବୋଧେ 16 2 18, 18 ବସ୍ତା ଥିଲା, 12 ବସ୍ତା ଅଛି। ସେ ବବି ହେଡ଼ମାଷ୍ଟର ଆଉ ଆମ ଆସିଷ୍ଟାଣ୍ଟ ଟିଚର ପାଖରେ ତ ସ୍କୁଲର କାମ ହେଉଥିଲା। ତାପରେ ସେଇଟା ମୁଁ ସାର୍ କହିଲେ, ମୁଁ କହିଲା ମୁଁ ଚାବି ତ କାହାକୁ ଦେଇନି, ଏଇ କଥା କହିଲେ। ତାପରେ କ'ଣ ହେଇଛି, ସେ କହୁଛନ୍ତି କ'ଣ କି ମୁଁ ତାଙ୍କୁ ସେଇଟା ଭଲ ଭାବରେ ତଦନ୍ତ କଲେ ମୁଁ ଯାଇକି ତାପରେ କ୍ଲିୟର ହେଇଛି।
ଅପମାନ ହେଇଛି ଏଇଥିପାଇଁ ଆମର ସ୍କୁଲର କୌଣସି 12 ଜଣ କମିଟି ଅଛି, କମିଟିର କୌଣସି ମିଟିଂ ହେଇନି, ତାଙ୍କ ମନ ମଧ୍ୟ ଶାସନ ଚାଲିଛି। ରାତି 6ଟା ବେଳେ ଏଠି ଚାଉଳ ଚୋରି ହେଇଛି, 6ଟା ବେଳେ ଚୋରି ହେଇଛି। ଆମେ ଆସି ପଚାରିବାରୁ ସାର୍ ବି ମାନିଛନ୍ତି, ଚେୟାରମ୍ୟାନ୍ ବି ମାନିଛନ୍ତି। କହିଲେ ଆମର 3.5 କୁଇଣ୍ଟାଲ ଚାଉଳ ଥିଲା, ସେଇଟା ଆମର ବଳକା ଚାଉଳ ବିକ୍ରି ହେଇଛି। ମୁଁ କମିଟି କିଛି ପାସ୍ ହେଇଛି? କହିଲେ ନା, କୌଣସି କମିଟି ପାସ୍ ହେଇନି ଆଉ ନୋଟିସ୍ ବି ହେଇନି। ଏଇପାଇଁ ଆମେ କାଲି ଆସିକି ସାର୍ଙ୍କୁ ଜଳେଇଥିଲୁ। ଦାବି ଏଇ କାହିଁକି ଏ ଦୁର୍ନୀତି ହେଲା, ଆମେ ଏଇଟାକୁ ତଦନ୍ତ କରିବୁ।
କରୁଛୁ ମାନେ
ଗାଡ଼ିବାଲା ବି ବୟାନ ଦେଇଛି, ରେକର୍ଡ଼ିଂ ବି ଆମ ପାଖରେ ଅଛି। ଅଟୋରେ ଯାଇଥିଲା ଏଠିକି, ସେ ଯେଉଁ ଆମର ଖୁଣ୍ଟ ପଡ଼ିଛି, ଖୁଣ୍ଟ ଆସିଥିଲା, ସେ ଖୁଣ୍ଟ ଗାଡ଼ି ଅନଲୋଡ଼ କରିକି ଏଠୁ ଚାଉଳ 5 ବସ୍ତା ଆମ ଗାଁକୁ ଯାଇଛି। ଆମେ ଚେୟାରମ୍ୟାନ୍ ପାଖକୁ ଫୋନ୍ କରିବାରୁ ଚେୟାରମ୍ୟାନ୍ କହିଲେ ନା, 3.5 କୁଇଣ୍ଟାଲ ଚାଉଳ ବିକ୍ରି ହେଇଛି।
ଏବଂ ପ୍ରଶାସନ ମାଧ୍ୟମରେ ତଦନ୍ତ ହଉ, ସେମାନଙ୍କୁ ଯିଏ ଏ କର୍ମ କରିଛନ୍ତି ସେମାନେ ପ୍ରକୃତରେ ଦଣ୍ଡ ପାଆନ୍ତୁ। ଏ ଯେଉଁ ଶିକ୍ଷା ଅନୁଷ୍ଠାନ ଶିଶୁ ପିଲାଙ୍କର ଚାଉଳ ଏମାନେ ଖାଇକି ଆତ୍ମସାତ କରୁଛନ୍ତି। ଇଏ ଏକ ବାର ନୁହେଁ, 10 ବାର କରିଛନ୍ତି ଏମାନେ। କିନ୍ତୁ ଆମେ ଖବର ପାଉଥିଲୁ, ଠିକ୍ ଭାବରେ ପାଉଥିଲୁ। ଏଇଥର ଆମେ ଠିକ୍ ଭାବରେ ଖବର ପାଇଛୁ, ପ୍ରମାଣ ଅଛି ରୀତିମତ ଭାବରେ। କିନ୍ତୁ ଆମେ ରୀତିମତ ଭାବରେ ପ୍ରମାଣ ଦେବୁ। ଏ ଜିନିଷକୁ ତଦନ୍ତ କଲେ ଆମେ ଖୁସି ହେମୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।